ଏଣିକି ମଣିଷକୁ ଧରି ଡ୍ରୋନ୍ ଉଡ଼ିବ। ଏଭଳି ଘଟଣା ଭାରତରେ ପ୍ରଥମ। ଆଉ ଏଭଳି ଡ୍ରୋନ୍କୁ ପ୍ରସ୍ତୁତ କରିଛନ୍ତି ଭାରତୀୟ ରକ୍ଷା ଷ୍ଟାର୍ଟଅପ୍ ସାଗର ଡିଫେନ୍ସ। ଏହି ଡ୍ରୋନ୍ର ଖାସିୟତ ହେଉଛି, ଏହା ମଣିଷକୁ ନେଇ ମଧ୍ୟ ଉଡ଼ିପାରିବ। କୌଣସି ମଣିଷ ଏଥିରେ ବସିବା ମାତ୍ରେ ଏହା ଆପେ ଆପେ ଉଡ଼ିବାକୁ ଲାଗିବ। ମଣିଷକୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେବା ଆଣିବା କରିବାରେ ଏହି ଡ୍ରୋନ୍ ସାହାଯ୍ୟ କରିବ। ରିମୋଟ୍ ସାହାଯ୍ୟରେ ଏହାକୁ ଅପରେଟ୍ କରିହେବ। ତେବେ ଏ ହେଉଛି ଦେଶର ପ୍ରଥମ ଇଲେକ୍ଟ୍ରୋନିକ୍ ହ୍ୟୁମାନ୍ କ୍ୟାରିଂ ପ୍ଲାଟଫର୍ମ। ଭୂମିଠାରୁ 2 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହା ଉଡ଼ିବାର କ୍ଷମତା ରଖିଛି। ଏହି ଡ୍ରୋନ୍ଟିକୁ ସ୍ୱତନ୍ତ୍ର ଭାବେ ଭାରତୀୟ ନୌସେନା ପାଇଁ ପ୍ରସ୍ତୁତ କରାଯାଇଛି। ଏହାର ନାଁ ରଖାଯାଇଛି ବରୁଣ। ଏଥିରେ ଚାରୋଟି ଅଟୋ ପାଇଲଟ ମୋଡ୍ ରହିଥିବା ବେଳେ ଲଗାତାର ଭାବେ ଉଡ଼ିପାରିବ। ଯଦି ବି ଏହାର କିଛି ରୋଟର ଖରାପ ହୋଇଯାଏ, ତେବେ ବି ଏହା ସହଜରେ ଉଡ଼ିପାରିବ। ଆସନ୍ତା 3 ମାସ ଭିତରେ ଏହାକୁ ସାମୁଦ୍ରିକ ଟ୍ରାଏଲ୍ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାର ରେଞ୍ଜ 25 କିଲୋମିଟର ରହିଥିବା ବେଳେ 130 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ୍ ଉଠାଇ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯାଇପାରିବ। ଏହାର ଉଡ଼ାଣର ସମୟସୀମା 25 ମିନିଟ୍ରୁ 33 ମିନିଟ୍ ରହିଛି। ସାଗର ଡିଫେନ୍ସକୁ ଏହି ପ୍ରୋଜେକ୍ଟ ନୌସେନା ତରଫରୁ ମିଳିଛି। Bureau report, Odisha Bhaskar.